ଶିକ୍ଷକ ନିଯୁକ୍ତି ଦାବି ନେଇ ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ରାଜ୍ୟରେ ସରକାର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଗୁଣାତ୍ମକ ବୃଦ୍ଧି ନିମନ୍ତେ 5T ଆଧାରରେ ସମସ୍ତ ହାଇସ୍କୁଲକୁ ରୂପାନ୍ତରିତ କରାଯାଇଛି। ବିଜ୍ଞାନାଗାର, ଲାଇବ୍ରେରୀ ନିର୍ମାଣ କରାଯାଉଛି, କିନ୍ତୁ ତାକୁ ପରିଚାଳନା କରିବା ପାଇଁ ସ୍କୁଲରେ ନାହାନ୍ତି ଶିକ୍ଷକ। ଯାହାକୁ ନେଇ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆନ୍ଦୋଳନ କରୁଛନ୍ତି ଏହି ପିଲାଙ୍କ ସହ ଅଭିଭାବକ।
ଆମର ପାଠ ପଢ଼ାରେ ଅସୁବିଧା ହେଉଛି। ଆମର ଇଂଲିଶ, ମ୍ୟାଥ୍, ଆମର ଆର୍ଟ୍ସ ଏଇଟା ସବୁ ପଢ଼ା ହେଇନାହିଁ। ସେମାନେ ଶିକ୍ଷକ ଆମର ଅଭାବ ଅଛି। ଆମେ ଆମର ଆଉ ଶିକ୍ଷକ ଦରକାର। ଆମର 350 ପାଖାପାଖି ପିଲା ଆଉ ଶିକ୍ଷକ 4 ଜଣ ଅଛନ୍ତି। ଆମେ ଆଉ କହୁଛୁ ଆଉ ଆମର ଶିକ୍ଷକ ଦରକାର, କାହିଁକିନା ଆମର ଆଗକୁ ଏକ୍ଜାମ୍ ଅଛି। ଆମର ଆଉ ଶିକ୍ଷକ ନହେଲେ ଆମର ଆଗକୁ ଏକ୍ଜାମ୍ ଅଛି, ଆମର ପାଠ ପଢ଼ାରେ ଅସୁବିଧା ହେଉଛି।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ରାମଭିଲା ଗ୍ରାମ ପଞ୍ଚାୟତର ରାମଭିଲା ହାଇସ୍କୁଲରେ। ଏଠାରେ 200ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଥିବା ବେଳେ ଶିକ୍ଷକ ମାତ୍ର 2 ଜଣ, ଯାହାକୁ ନେଇ ପିଲାମାନେ ପାଠପଢ଼ାରେ ବିଭିନ୍ନ ଅସୁବିଧା ଅନୁଭବ କରୁଛନ୍ତି। ଯଦି ପାଠପଢ଼ା ନ ହେବ, ପିଲା ବଢ଼ିବେ କେମିତି? ଶିକ୍ଷକ ଅଭାବରୁ ସ୍ଥାନୀୟ ସରପଞ୍ଚ, ଅଭିଭାବକମାନେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ବିଧାୟକଙ୍କୁ ଭେଟିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ହୋଇପାରିଲା ନାହିଁ। ଯାହାଫଳରେ ସ୍କୁଲ ଗେଟ୍ ଆଗରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ତାଲା ପକାଇ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଅଭିଭାବକ।
ରମ୍ଭିଳା ଗ୍ରାମ ପଞ୍ଚାୟତରେ ପ୍ରାୟ 30 ବର୍ଷ ହେଲା ହାଇସ୍କୁଲଟିଏ ହେଇଥିଲା। ଆମର ସବୁ ପୂର୍ବର ଯେଉଁମାନେ ଥିଲେ, ଭାଇମାନେ, ବାପାମାନେ, କକାମାନେ, ଗାଁରେ ମୁଖିଆମାନେ, ସରପଞ୍ଚମାନେ ବହୁ କଷ୍ଟ କରି ଆଜି ଏଇ ସ୍କୁଲଟିକି ଗଠନ କରିଥିଲେ। ଏଇ ସ୍କୁଲରେ ପିଲା 540 ନମ୍ବର ରଖିଛନ୍ତି, ଡକ୍ଟର ହେଇସାରିଛନ୍ତି, କିଏ ଇଞ୍ଜିନିୟର ହେଇସାରିଛନ୍ତି, କିଏ ସେକ୍ରେଟାରୀ ପାଇଛନ୍ତି। ବର୍ତ୍ତମାନ 5 ଡିବିରେ ସରକାରଙ୍କ ତରଫରୁ ଯେଉଁ ପଇସା ଆସିଥିଲା, ସେ ପଇସାରେ ସ୍କୁଲ ଚକାଚକ ରଙ୍ଗ ଦିଆହେଇଛି, କିନ୍ତୁ ପଢ଼େଇବା ପାଇଁ ପିଲାଙ୍କୁ ଟିଚର ନାହାନ୍ତି। ହାଇସ୍କୁଲରେ ବର୍ତ୍ତମାନ ତିନୋଟି, ଅଷ୍ଟମ, ନବମ, ଦଶମ ତିନୋଟି କ୍ଲାସ୍ରେ ମାତ୍ର 2 ଜଣ ଟିଚର। ଟିଚର ଦାବିରେ ଆମେ ଆଜି ଅନଶନ କରିଛୁ। ଯେ ପର୍ଯ୍ୟନ୍ତ ଟିଚର ଆମ ପାଇଁ ଆସିନଥିବେ, ସେ ପର୍ଯ୍ୟନ୍ତ ଆମେ ମାନେ ବନ୍ଦ ଆନ୍ଦୋଳନକୁ ବଜାୟ ରଖିବୁ।
ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷାର ବୃଦ୍ଧି ପାଇଁ 5T ଆଧାରର ସ୍କୁଲକୁ ଚକାଚକ କରାଯିବା ବଦଳରେ ଶିକ୍ଷକ ନିଯୁକ୍ତିକୁ ପ୍ରାଧାନ୍ୟ ଦେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ ଗଣେଶ ଚନ୍ଦ୍ର ପଣ୍ଡା, ସରପଞ୍ଚ, ରମ୍ଭିଳା ଗ୍ରାମ ପଞ୍ଚାୟତ। ଏଠି ଆମର 5T school ହେଲା, କିନ୍ତୁ ନବମ ଦଶମ ଦୁଇଟା କ୍ଲାସ୍ର 200 ପିଲା। ବର୍ତ୍ତମାନ 600 ମାର୍କରୁ ଆମର 100 ମାର୍କ ପାଠପଢ଼ା ହେଉଛି, ଆଉ 500 ମାର୍କର ପିଲା ପାଠ ପଢ଼ୁନାହାନ୍ତି। ସେ ସବଜେକ୍ଟରେ ଟିଚର ନାହାନ୍ତି। ଏଠି ମଧ୍ୟ କଲେକ୍ଟର ଯେତେବେଳେ ଇନ୍ସପେକ୍ସନ୍ ଆସିଥିଲେ, ଆମେ ତାଙ୍କୁ ରିଟିନ୍ ଆକାର ଲେଖିକି ଦେଇଥିଲୁ, ଆମ ଦୁଃଖ ମଧ୍ୟ ଜଣେଇଥିଲୁ କଲେକ୍ଟରଙ୍କୁ। ଏଇ ଯେ ବର୍ତ୍ତମାନ ଯେଉଁ କଲେକ୍ଟର ଅଛନ୍ତି, ତାଙ୍କୁ ଦେଇଥିଲୁ। ଆଉ ତାପରେ କଲେକ୍ଟର ଗ୍ରିଭେନ୍ସରେ ମଧ୍ୟ ମୁଁ ଯାଇକି 3 ଥର ଲେଖା ଦେଲିଣି, ଡିଓଙ୍କୁ ମଧ୍ୟ ଦେଇଛି, ବିଧାୟକଙ୍କୁ ମଧ୍ୟ ଭେଟିଛି। ବିଧାୟକ ମଧ୍ୟ ବହୁବାର କଲେକ୍ଟରଙ୍କୁ ଆଉ ଡିଓଙ୍କୁ କହିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଅଭିଭାବକମାନେ ଆମ ବିଦ୍ୟାଳୟରୁ ପିଲାଙ୍କୁ ନେଇ ଅନ୍ୟ ସ୍କୁଲରେ ପାଠ ପଢ଼ିବା ହେତୁ ଆମେ ଲାଷ୍ଟକୁ ବାଧ୍ୟ ହେନୁ ଯେ ପିଲା ତ ପାଠ ପଢ଼ିପାରିବେନି, ପିଲାଙ୍କ ଜୀବନ ଏଠି ନଷ୍ଟ କରିବାର କ୍ଷମତା ଆମମାନଙ୍କର ନାହିଁ, କାହାରି ନାହିଁ। 5T school ହେଲା, ପିଲା ନାହାନ୍ତି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।